Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ ହେଲା RI, ଅମିନ, ARI, SFS, ICDS ହେଲା, OPSC, ASO, SI, PO ପାଇଁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାରର MCQs ଗୁଡ଼ାକ ଦେଖିବା। ହେଲା, RI ଅମିନରେ ତ କରେଣ୍ଟ ଆଫେୟାର୍ସରୁ ବହୁତ କୋଶ୍ଚିନ୍ ଗୁଡ଼ାକ ଆସୁଛି, ତ ସେଇଥିପାଇଁ ଆମେ ଦେଖିବା ଏଇଟା। ହେଲା, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ତ ଆଜିର ଫର୍ଷ୍ଟ କ୍ୱେଶ୍ଚନ୍ ହେଉଛି ଆମର ହେଲା, କାହାକୁ ହେଲା ଇଣ୍ଡିଆନ୍ ରେଲୱେ ବୋର୍ଡ଼ର ଚେୟାରମ୍ୟାନ୍ ହିସାବରେ ଗୋଟିଏ ବର୍ଷ ଏକ୍ସଟେଣ୍ଡ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ସତୀଶ କୁମାରଙ୍କୁ। ହେଲା, ତାପରେ ଇଣ୍ଡିଆର ହାଇ କମିଶନର କାନାଡ଼ାକୁ କାହାକୁ ରଖାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଦିନେଶ କେ ପଟ୍ଟନାୟକକୁ। ହେଲା, ବିସିସିଆଇର ପ୍ରେସିଡେଣ୍ଟ ଇଣ୍ଟରିମ୍ ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ରାଜୀବ ଶୁକ୍ଳା। ଓକେ, ଦେଖନ୍ତୁ, ଏଇଟା ଟିକେ ଆମେ ଫାଷ୍ଟ କରିବା, କାହିଁକିନା ଏଇଟା ଆମର ରିଭିଜନ୍ କ୍ଲାସ୍ଟା ହେଲା, RI ଅମିନ ପାଇଁ ଚାଲିଛି। ତାପରେ TCSର ବା ଟାଟା କନସଲଟାନ୍ସି ସର୍ଭିସେସ୍ର AI ଏବଂ ସର୍ଭିସେସ୍ ଟ୍ରାନ୍ସଫର୍ମେସନ୍ ୟୁନିଟ୍ର ହେଡ଼୍ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅମିତ କପୁରଙ୍କୁ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, who has been appointed as the OpenAI, ହେଲା, ଓପନ୍ ଏଆଇର Head of Education for India ଏବଂ APAC ବା ଏସିଆ ପାସିଫିକ୍ ଯେଉଁ କଣ୍ଟ୍ରି ଗୁଡ଼ିକ ଅଛି, ତାର ହେଡ଼୍ କାହାକୁ ଆପଏଣ୍ଟ କରାଯାଇଛି? ତ ରାଘବ ଗୁପ୍ତାଙ୍କୁ ଆପଏଣ୍ଟ କରାଯାଇଛି। ଓକେ, ତାପରେ କେଉଁ ଦୁଇଟା ଜଜ୍ମାନଙ୍କୁ, ଜଷ୍ଟିସ୍ ଜଜ୍ମାନଙ୍କୁ ସୁପ୍ରିମକୋର୍ଟର ଜଜ୍ମାନେ ଜଜ୍ ଆପଏଣ୍ଟ କରାଯାଇଛି ସେପ୍ଟେମ୍ବର ମାସରେ? ତ କରେକ୍ଟ ଆନ୍ସର୍ ହେଉଛି ବିପୁଲ ପଞ୍ଚୋଲି ଏବଂ ଆଲୋକ ଆରାଧେଙ୍କୁ ଏ ସୁପ୍ରିମକୋର୍ଟର ଜଜ୍ ହିସାବରେ ଆପଏଣ୍ଟ କରାଯାଇଛି। ତାପରେ 29ତମ କଣ୍ଟ୍ରୋଲର ଜେନେରାଲ ଅଫ୍ ଆକାଉଣ୍ଟସ୍ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି TCA କଲ୍ୟାଣୀଙ୍କୁ ଆପଏଣ୍ଟ କରାଯାଇଛି। ଓକେ, ନେକ୍ସଟ ହେଲା ଆମର ତାପରେ ଇଣ୍ଡିଆର ନେକ୍ସଟ ଆମ୍ବାସଡ଼ର, ଯିଏକି UAEକୁ ଆମ୍ବାସଡ଼ର ହେଇକି ଯିବେ ଇଣ୍ଡିଆର, ସେ ତାଙ୍କ ନାଁ କ'ଣ? ତ ତାଙ୍କ ନାଁ ହେଉଛି ଦୀପକ ମିତ୍ତଲ। ତାପରେ ଏଇଠି ହେଉଛି ଆଲାହାବାଦ ହାଇକୋର୍ଟର ଜଜ୍ ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅରୁଣ କୁମାରଙ୍କୁ। ଓକେ, ଅରୁଣ କୁମାରଙ୍କୁ। ତାପରେ ନେକ୍ସଟ ହେଲା USକୁ ହେଲା, US ଟ୍ରେଜେରୀରେ କଲବୁରଙ୍ଗୀଙ୍କୁ ହେଲା ଆସିଷ୍ଟାଣ୍ଟ ସେକ୍ରେଟାରୀ ହିସାବରେ ଆପଏଣ୍ଟ କରାଯାଇଛି। ସେ କେଉଁ ଜାଗାରେ ଅଟନ୍ତି? ମାନେ ସରି, କଲବୁରଗୀଙ୍କୁ ନାହିଁ, କାଲାବୁରାଗି ହେଲା, କାଲାବୁରାଗିରେ ଅଟନ୍ତି ସେ। ତାଙ୍କୁ ଆସିଷ୍ଟାଣ୍ଟ ସେକ୍ରେଟାରୀ ଆପଏଣ୍ଟ କରାଯାଇଛି। ତାଙ୍କ ନାଁ କ'ଣ? ତ ତାଙ୍କ ନାଁ ହେଉଛି SP Kothari. ତାପରେ ନେକ୍ସଟ ହେଲା ୟେସ୍ ବ୍ୟାଙ୍କର ନନ୍ ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଆର୍ ଗାନ୍ଧୀଙ୍କୁ ଆପଏଣ୍ଟ କରାଯାଇଛି। ତାପରେ ରେଲ ବିକାଶ ନିଗମ ଲିମିଟେଡର CMD କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ସୁଖମଲ ଚନ୍ଦ ଜୈନଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ ହେଲା ଆମର who assume charge as Ministry of ମାଇନ୍ସର secretary ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ପୀୟୁଷ ଗୋୟାଲଙ୍କୁ। ହେଲା, ନେକ୍ସଟ ହେଲା ଆମର ସ୍କେଚର୍ସ ହେଲା, ସ୍କେଚର୍ସ ଇଣ୍ଡିଆ ଯେଉଁ ର ବ୍ରାଣ୍ଡ ଆମ୍ବାସଡ଼ର କାହାକୁ ଆପଏଣ୍ଟ କରାଯାଇଛି ନା ମହମ୍ମଦ ସିରାଜଙ୍କୁ ଆପଏଣ୍ଟ କରାଯାଇଛି। ହେଲା, ତାପରେ କେଉଁ cricketer Skyscanner's first Indian brand ambassador ହୋଇଛନ୍ତି ସ୍କାଏ ସ୍କାନରର? ତ ଆନ୍ସର୍ ହେଉଛି ସୂର୍ଯ୍ୟ କୁମାର ଯାଦବ। ନେକ୍ସଟ ହେଉଛି ଏୟାର ଅଫିସର ଇନଚାର୍ଜ ହେଲା, Air Officer in Charge Maintenance at Indian Air Force ହେଡ଼କ୍ୱାର୍ଟରର କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଏୟାର ମାର୍ଶାଲ ସଞ୍ଜୀବ ଘୁରାତିଆଙ୍କୁ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ତାପରେ ବମ୍ବେ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଶ୍ରୀ ଚନ୍ଦ୍ରଶେଖରଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ ହେଲା ଥାଇଲାଣ୍ଡର 32ତମ ପ୍ରାଇମ୍ ମିନିଷ୍ଟର ହିସାବରେ କାହାକୁ ଇଲେକ୍ଟ କରାଯାଇଛି? ତ ଆନ୍ସର୍ ହେଉଛି ଅନୁତିନ ଚର୍ନଭିରାକୁଲଙ୍କୁ। ଓକେ, ଏଇଟାକୁ ମନେ ରଖିନେବେ। ଏମ୍ଫି ହେଲା, ଏମ୍ଫିର ଚେୟାରମ୍ୟାନ୍ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ସନ୍ଦୀପ ସିକ୍କାଙ୍କୁ। ତାପରେ NHPCର CMD କାହାକୁ ଆପଏଣ୍ଟ କରାଯାଇଛି? ତ ଆନ୍ସର୍ ହେଉଛି ଭୂପେନ୍ଦ୍ର ଗୁପ୍ତାଙ୍କୁ। ଓକେ, ନେକ୍ସଟ ହେଲା ଆମର ଜାମାଇକାର ପ୍ରାଇମ୍ ମିନିଷ୍ଟର ହିସାବରେ ତୃତୀୟ କାର୍ଯ୍ୟକାଳ ପାଇଁ କିଏ ରିଇଲେକ୍ଟେଡ୍ ହୋଇଛନ୍ତି? ତ ଆନ୍ସର୍ ହେଉଛି ଏଣ୍ଡ୍ରିଉ ମାଇକେଲ ହୋଲନେସ୍। ହେଲା, ତାପରେ ସିଟି ବ୍ୟାଙ୍କର ଇନଭେଷ୍ଟମେଣ୍ଟ ବ୍ୟାଙ୍କିଂ ଫର୍ ଏସିଆ ପାସିଫିକ୍ର କୋ ହେଡ୍ ହିସାବରେ କିଏ ଆପଏଣ୍ଟ ହୋଇଛନ୍ତି? ତ ଆନ୍ସର୍ ହେଉଛି କୌସ୍ତବ କୁଲକର୍ଣ୍ଣି। ନେକ୍ସଟ ହେଲା ଲିଭାଇସ୍ ଗୋଟିଏ କ୍ଲୋଦିଂ ବ୍ରାଣ୍ଡ ଅଛି, ତାର ଗ୍ଲୋବାଲ ବ୍ରାଣ୍ଡ ଆମ୍ବାସଡ଼ର କାହାକୁ ଆପଏଣ୍ଟ କରାଯାଇଛି? ତ ଆନ୍ସର୍ ହେଉଛି ଆଲିଆ ଭଟ୍ଟକୁ ଆପଏଣ୍ଟ କରାଯାଇଛି। ନେକ୍ସଟ ହେଲା ଆମର BJYMର ନମୋ ୟୁବା ରନ୍ କ୍ୟାମ୍ପେନ୍ ଯେଉଁ ଅଛି, ତାର ବ୍ରାଣ୍ଡ ଆମ୍ବାସଡ଼ର କିଏ ଥିଲେ? ତ ଆନ୍ସର୍ ହେଉଛି ମିଲିନ୍ଦ ସୋମାନ। ହେଲା, ଗୁଆନାର ପ୍ରେସିଡେଣ୍ଟ କାହାକୁ ରିଇଲେକ୍ଟ କରାଯାଇଛି? ତ ଆନ୍ସର୍ ହେଉଛି ମହମ୍ମଦ ଇରଫାନ ଅଲି। ତାପରେ ହିରୋ ମୋଟୋକର୍ପର CEO କାହାକୁ ଆପଏଣ୍ଟ କରାଯାଇଛି? ତ ଆନ୍ସର୍ ହେଉଛି ଆମର ହର୍ଷବର୍ଦ୍ଧନ ଚିତାଲେଙ୍କୁ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର MD ଆଉ CEO କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅଜୟ କୁମାର ଶ୍ରୀବାସ୍ତବ। ତାପରେ ଇଣ୍ଡିଆର 15th vice president କାହାକୁ ଆପଏଣ୍ଟ କରାଯାଇଛି? ତ ଆନ୍ସର୍ ହେଉଛି CP Radhakrishnan. Next ହେଲା ଆମର ସେପ୍ଟେମ୍ବର ମାସରେ ଇଣ୍ଟେଲ୍ ଏକ୍ଜିକ୍ୟୁଟିଭରୁ କିଏ ରିଜାଇନ୍ ଦେଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି କିଏ ନା ମାଇକେଲ ଜନଷ୍ଟନ୍ ହୋଲାଥସ୍। ନେକ୍ସଟ ହେଲା ଆମର ହେଲା NSE, national stock ଏକ୍ସଚେଞ୍ଜର ଚେୟାରପର୍ସନ୍ କାହାକୁ ଆପଏଣ୍ଟ କରାଯାଇଛି? ତ ଆନ୍ସର୍ ହେଉଛି ଇଞ୍ଜେତି ଶ୍ରୀନିବାସକୁ ଆପଏଣ୍ଟ କରାଯାଇଛି। ତାପରେ ଫ୍ରାନ୍ସର 104ତମ ପ୍ରାଇମ୍ ମିନିଷ୍ଟର କିଏ ଅଟନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ସେବାଷ୍ଟିଆନ ଲେକର୍ନୁ ଅଟନ୍ତି। ହେଲା, ନରୱେର ସେକେଣ୍ଡ ଟାଇମ୍, ସେକେଣ୍ଡ ଟର୍ମ ପାଇଁ ପ୍ରାଇମ୍ ମିନିଷ୍ଟର କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଜୋନାସ୍ ଗର ଷ୍ଟୋଏର। ଜୋନାସ୍ ଗର ଷ୍ଟୋଏର ନରୱେର ପ୍ରାଇମ୍ ମିନିଷ୍ଟର। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ହେଲା ଇଣ୍ଟରନ୍ୟାସନାଲ ଏସେଟ୍ ରିକନଷ୍ଟ୍ରକ୍ସନ୍ କମ୍ପାନୀ ବା IARC ର MD CEO କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅଭିଷେକ ମାହେଶ୍ୱରୀଙ୍କୁ। ତାପରେ ଏଇଠି କହିଛି ଯେ CSIR NIScPR ଯେଉଁ ଅଛି, ତାର ଡିରେକ୍ଟର ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଡକ୍ଟର ଗୀତାବାଣୀ ରାୟସାମଙ୍କୁ। ହେଲା, FSIBର ହେଲା FSIB ହେଲା SBIର MD ହିସାବରେ କାହାକୁ ସିଲେକ୍ଟ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ରବି ରଞ୍ଜନଙ୍କୁ। ନେକ୍ସଟ ହେଉଛି ନେପାଳର ପ୍ରଥମ ମହିଳା ପ୍ରାଇମ୍ ମିନିଷ୍ଟର କିଏ ଅଟନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ସୁଶୀଲା କର୍କି। କିଏ? ସୁଶୀଲା କର୍କି। ତାପରେ ମହାରାଷ୍ଟ୍ରର ଗଭର୍ଣ୍ଣର ହିସାବରେ ଏଡ଼ିସନାଲ ଚାର୍ଜ କାହାକୁ ଦିଆଯାଇଛି? ତ ଆଚାର୍ଯ୍ୟ ଦେବବ୍ରତଙ୍କୁ ଦିଆଯାଇଛି। ନେକ୍ସଟ ହେଲା ଆମର ଭାରତର ଯେଉଁ ଭାଇସ୍ ପ୍ରେସିଡେଣ୍ଟର ସେକ୍ରେଟାରୀ କିଏ ଆପଏଣ୍ଟ ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅମିତ ଖାରେ। କିଏ? ଅମିତ ଖାରେ। ନେକ୍ସଟ ହେଲା ମଣିପୁର ହାଇକୋର୍ଟର 10ମ ଚିଫ୍ ଜଷ୍ଟିସ୍ ହିସାବରେ କିଏ ଶପଥ ଗ୍ରହଣ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଜଷ୍ଟିସ୍ ଏମ୍ ସୁନ୍ଦର। ହେଲା, ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଆୟୁର୍ବେଦାର ଡିରେକ୍ଟର କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ପ୍ରଫେସର ପ୍ରଦୀପ କୁମାର ପ୍ରଜାପତି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ହେଲା ଆଦିତ୍ୟ ବିର୍ଲା କ୍ୟାପିଟାଲର MD CEO କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ବିଶାଖା ମୁଲ୍ୟେ। ତାପରେ ନେକ୍ସଟ ହେଲା ୱାର୍ଲଡ ବ୍ୟାଙ୍କର ଭାଇସ୍ ପ୍ରେସିଡେଣ୍ଟ ହେଲା ଇଷ୍ଟ ଏସିଆ ଏବଂ ପାସିଫିକ୍ ପାଇଁ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି କାର୍ଲୋସ୍ ଫେଲିପେ ଜାରାମିଲୋଙ୍କୁ ଆପଏଣ୍ଟ କରାଯାଇଛି। ତାପରେ UN women ହେଲା ୟୁନାଇଟେଡ୍ ୱିମେନ୍ରେ ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ହିସାବରେ ସେକେଣ୍ଡ ଟର୍ମ ପାଇଁ କିଏ ଆପଏଣ୍ଟ ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଡକ୍ଟର ସାଇମା ବାହୋସ। କିଏ? ଡକ୍ଟର ସାଇମା ବାହୋସ। ତାପରେ ଏଠି କହୁଛି ଯେ PNG ହେଲ୍ଥର CFO ବା ଚିଫ୍ ଫାଇନାନ୍ସିଆଲ ଅଫିସର କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଶଶାଙ୍କ ମହାନ୍ତିଙ୍କୁ। ହେଲା, sorry, option A is the correct answer. Next ହେଲା ସାଉଥ କୋରିଆକୁ ଇଣ୍ଡିଆର ଆମ୍ବାସଡର ହିସାବରେ କାହାକୁ ଆପଏଣ୍ଟ କରାଯାଇଛି ନା ଗୌରାଙ୍ଗ ଲାଲ ଦାସଙ୍କୁ ଆପଏଣ୍ଟ କରାଯାଇଛି। ତାପରେ PNG, ସରି, PNB ମାନେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଏମ୍ ପରମ ଶିବମ। ନେକ୍ସଟ ହେଲା ଆମର ହେଲା IMF ବା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ପ୍ରଥମ ଡେପୁଟି ମ୍ୟାନେଜିଂ ଡିରେକ୍ଟର କିଏ ଅଟନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଡାନିଏଲ କ୍ୟାଟ୍ଜ। ତାପରେ ଇଣ୍ଡୋ ତିବେତାନ ବର୍ଡର ପୋଲିସ ବା ITBPର DG ହିସାବରେ କାହାକୁ ଆପଏଣ୍ଟ କରାଯାଇଛି ନା ପ୍ରବୀଣ କୁମାରଙ୍କୁ ଆପଏଣ୍ଟ କରାଯାଇଛି। ଓକେ, ପାଟଣା ହାଇକୋର୍ଟ ହେଲା ପାଟନା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଜଷ୍ଟିସ୍ PB ବଜାନ୍ତ୍ରୀଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ ହେଲା ଆମର ହେଲା UNEP ହେଲା ୟୁନାଇଟେଡ୍ ନେସନ୍ ଏନଭାରମେଣ୍ଟାଲ ର FIPSI ବୋର୍ଡର ପ୍ରଥମ ଚେୟାରମ୍ୟାନ୍ ହିସାବରେ କିଏ ପହିଲା ମାନେ ପ୍ରଥମ ଭାରତୀୟ ମହିଳା ଅଟନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅମିତା ଚୌଧୁରୀ। କିଏ? ଅମିତା ଚୌଧୁରୀ। ଓକେ, ନେକ୍ସଟ ହେଲା ଆମର ଇଣ୍ଡସଇଣ୍ଡ ବ୍ୟାଙ୍କର CFO କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଭାଇରାଲ ଦମାନିଆଙ୍କୁ। ତାପରେ ନେକ୍ସଟ ହେଲା କୋଲ୍ ଇଣ୍ଡିଆ ଲିମିଟେଡର CMD ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ବି ସାଇରାମଙ୍କୁ। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ହିସାବରେ ଭାରତର କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଏଲ୍ ସତ୍ୟ ଶ୍ରୀନିବାସଙ୍କୁ। ନେକ୍ସଟ ହେଲା ଇଲେକ୍ସନ କମିଶନର, ସରି, ଡେପୁଟି ଇଲେକ୍ସନ କମିଶନର କାହାକୁ ଆପଏଣ୍ଟ କରାଯାଇଛି ଇଣ୍ଡିଆର? ତ କରେକ୍ଟ ଆନ୍ସର୍ ହେଉଛି ପବନ କୁମାର ଶର୍ମାଙ୍କୁ। ନେକ୍ସଟ ହେଉଛି ଆମର ହେଲା କଣ୍ଟ୍ରୋଲର ଜେନେରାଲ ଅଫ୍ କମ୍ୟୁନିକେସନ୍ ଆକାଉଣ୍ଟସର ଚାର୍ଜ କିଏ ନେଇଛି? ତ କରେକ୍ଟ ଆନ୍ସର ହେଉଛି ବନ୍ଦନା ଗୁପ୍ତା। କିଏ ନେଇଛି? ବନ୍ଦନା ଗୁପ୍ତା। ତାପରେ ନେକ୍ସଟ ହେଲା, ନେମ୍ସଚେକ୍ ଇଣ୍ଡିଆର MD କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ସଞ୍ଜୟ କୁମାରଙ୍କୁ ଆପଏଣ୍ଟ କରାଯାଇଛି। ଓକେ, ନେକ୍ସଟ ହେଲା ଆମର ହେଲା ୟୁକେର ଡେପୁଟି ପ୍ରାଇମ୍ ମିନିଷ୍ଟର ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଡେଭିଡ ଲ୍ୟାମିଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ ହେଲା ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫର ଟେନ୍ୟୁର 2026 ପର୍ଯ୍ୟନ୍ତ ବଢ଼େଇ ଦିଆଯାଇଛି, ସେଇଟା କିଏ ଅଛନ୍ତି ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍? ତ କରେକ୍ଟ ଆନ୍ସର ହେଉଛି ଜେନେରାଲ ଅନିଲ ଚୌହାନ ଅଛନ୍ତି। ହେଲା, ପିରାମଲ ଫାଇନାନ୍ସର ଚେୟାରମ୍ୟାନ୍ କିଏ ଅଟନ୍ତି ନା ଆନନ୍ଦ ପିରାମଲ ହେଉଛନ୍ତି ତାର ଚେୟାରମ୍ୟାନ୍। ASCI ହେଲା, ASCIର ଚେୟାରମ୍ୟାନ୍ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ସୁଧାଂଶୁ ଭ୍ୟାଟ୍ସକୁ ଆପଏଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ହେଲା, ବୋଟାନିକାଲ ସର୍ଭେ ଅଫ୍ ଇଣ୍ଡିଆ ଯେଉଁ ଅଛି, ତାର ପ୍ରଥମ ମାଇକୋଲୋଜିଷ୍ଟ ହିସାବରେ କିଏ ଆପଏଣ୍ଟ ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଡକ୍ଟର କନଦ ଦାସ। ତାପରେ ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆଙ୍କର ଯେଉଁ ଟେନ୍ୟୁରକୁ ହେଲା 2027 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଦିଆଯାଇଛି, ସେ ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ କିଏ ଅଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଆର୍ ଭେଙ୍କଟ ରମଣୀ। ତାପରେ ଟାଟା ମୋଟର୍ସର MD ଆଉ ସିଏ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଶୈଲେଶ ଚନ୍ଦ୍ରଙ୍କୁ। BCCIର 37ତମ ପ୍ରେସିଡେଣ୍ଟ ହିସାବରେ କାହାକୁ ଇଲେକ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ମିଥୁନ ମାନହାସକୁ। ହେଲା, ତାପରେ ନୀତୁ ଡେଭିଡଙ୍କୁ ହେଲା ଇଣ୍ଡିଆ ୱିମେନ୍ ସିଲେକ୍ସନ୍ କମିଟିର ଚେୟାରପର୍ସନ ହିସାବରେ ଆପଏଣ୍ଟ କରାଯାଇଛି, ମାନେ ଆପଏଣ୍ଟ କରାଯାଇଛି। ଇଏ କାହାକୁ ରିପ୍ଲେସ୍ କରିବେ? ତ କରେକ୍ଟ ଆନ୍ସର ହେଉଛି ଅମିତ ଶର୍ମାଙ୍କୁ। ଓକେ, ହଉ, ତାପରେ ଏଠି BCCIର ପ୍ରେସିଡେଣ୍ଟ, ଇଣ୍ଟେରିମ୍ ପ୍ରେସିଡେଣ୍ଟ ହିସାବରେ ମିଥୁନ ମନହାସଙ୍କୁ ଆପଏଣ୍ଟ କରାଯାଇଛି। ତାପରେ କିଏ କଣ୍ଟିନ୍ୟୁ କରିବେ? ତ କରେକ୍ଟ ଆନ୍ସର ହେଉଛି ରାଜୀବ ଶୁକ୍ଲା। କିଏ? ରାଜୀବ ଶୁକ୍ଲା ତାଙ୍କ ଆଗରୁ ହେଲା। ତାପରେ ଆମେ ଏଠି ଦେଖିବା ଯେ ରାମନ ମ୍ୟାଗସେସେ ଆୱାର୍ଡ଼ 2025 କାହାକୁ ଦିଆଯାଇଛି ନା କେଉଁ ଅର୍ଗାନାଇଜେସନ୍, କେଉଁ ଭାରତୀୟ ଅର୍ଗାନାଇଜେସନକୁ ଦିଆଯାଇଛି? ତ କରେକ୍ଟ ଆନ୍ସର କ'ଣ ହେବ? ଏଜୁକେଟ୍ ଗର୍ଲସ ଫାଉଣ୍ଡେସନକୁ ଦିଆଯାଇଛି। ତାପରେ ପ୍ରଫେସର ଭି.କେ. ଗୋକାକ ଆୱାର୍ଡ଼, ଯେଉଁଟାକି ବେଙ୍ଗାଲୁରୁରେ ଦିଆଯାଏ, ଏଇଟାକୁ କିଏ ରିସିଭ୍ କରିଛନ୍ତି? ତ ଆନ୍ସର ହେଉଛି ଆନନ୍ଦ ଭି ପାଟିଲ। ତାପରେ ଏଇଠି କହିଛି ଯେ ଭାରତର ପ୍ରଥମ ମହିଳା ଯିଏକି ବେଷ୍ଟ ଡିରେକ୍ଟର ଆୱାର୍ଡ଼ ଜିତିଛନ୍ତି କେଉଁଠାରେ? ଭେନିସ୍ ଫିଲ୍ମ ଫେଷ୍ଟିଭାଲରେ। ସେ କିଏ ହେଉଛନ୍ତି? ତାଙ୍କ ନାଁ ହେଉଛି ଅନୁପର୍ଣ୍ଣା ରୟ। ସ୍ୱଚ୍ଛ ବାୟୁ ସର୍ବେକ୍ଷଣ ଆୱାର୍ଡ଼ 2025ରେ ହେଲା କେଉଁ ସିଟି ର୍ୟାଙ୍କ ଫାର୍ଷ୍ଟରେ ଅଛି କ୍ୟାଟେଗୋରୀ 1ରେ? ତ କରେକ୍ଟ ଆନ୍ସର ହେଉଛି ଇନ୍ଦୋର ଅଛି। ନେକ୍ସଟ ହେଲା, PV Narasimha Rao memorial award କାହାକୁ ଦିଆଯାଇଛି? ପସ୍ତୁମସଲି ମାନେ ତାଙ୍କର ଦେହାନ୍ତ ପରେ ଦିଆଯାଇଛି। ତ କରେକ୍ଟ ଆନ୍ସର ହେଉଛି ଡକ୍ଟର ମନମୋହନ ସିଂଙ୍କୁ ଦିଆଯାଇଛି। ନେକ୍ସଟ ହେଲା, ASME Holy medal 2025ରେ କେଉଁ ଭାରତୀୟ ଇଣ୍ଡଷ୍ଟ୍ରିଆଲିଷ୍ଟ ରିସିଭ୍ କରିଛନ୍ତି ଏଇଟାକୁ? ତ କରେକ୍ଟ ଆନ୍ସର ହେଉଛି ବାବା କଲ୍ୟାଣୀ। ନେକ୍ସଟ ହେଲା, BEE introduce under NEC 2025, ଏଇଟା କେଉଁ ନୂଆ କ୍ୟାଟେଗୋରୀକୁ କାଣ କରିଛି, BEE ଆଡ଼୍ କରିଛି ବା ଇଣ୍ଟ୍ରୋଡ୍ୟୁସ୍ କରିଛି? ତ କରେକ୍ଟ ଆନ୍ସର ହେଉଛି National Energy Conservation Awards for Content Creators and Influencers. Okay, next ହେଲା, ଇନ୍ସପାୟାର ଆୱାର୍ଡ଼ ମାନକ 2025ରେ କେଉଁ ଡିଷ୍ଟ୍ରିକ୍ଟ ଟପ୍ କରିଛି? ତ କରେକ୍ଟ ଆନ୍ସର ହେଉଛି ବିହାରର ମୁଜାଫରପୁର। ହେଲା, ତାପରେ ଦାଦା ସାହେବ ଫାଲକେ ଆୱାର୍ଡ଼ 2023 କିଏ ଜିତିଛନ୍ତି ନା କିଏ କାହାକୁ ଦିଆଯାଇଛି? ତ ମୋହନଲାଲଙ୍କୁ ଦିଆଯାଇଛି। ନେକ୍ସଟ ହେଲା ଆମର Best State Award for Skill Development under Mera Resham Mera ଅଭିମାନରେ କେଉଁ ଷ୍ଟେଟ୍ ଜିତିଛି? ତ କରେକ୍ଟ ଆନ୍ସର ହେଉଛି ଆନ୍ଧ୍ରପ୍ରଦେଶ ଜିତିଛି। ତାପରେ ଆମେ ଏଇଟା ଦେଖିବା, ଏମି ଆୱାର୍ଡ଼ ପାଇଁ ଆୱାର୍ଡ଼ର ପାଞ୍ଚଟି କୋଶ୍ଚିନ୍ ଦେଖିବା, most important. Best drama series କିଏ ପାଇଛି 77th Emmy ଆୱାର୍ଡ଼ରେ ନା ସେଭରେନ୍ସ ପାଇଛି, ହେଲା, ଏଇ ସିରିଜଟା ପାଇଛି। ତାପରେ ଲିଡ୍ ଆକ୍ଟର କମେଡ଼ି କ୍ୟାଟେଗୋରୀରେ କିଏ ଜିତିଛି? ତ କରେକ୍ଟ ଆନ୍ସର ହେଉଛି ସେଥ୍ ରୋଜେନ୍। ହେଲା, ତାପରେ 13ଟି ଏମି ଆୱାର୍ଡ଼ ଗୋଟିଏ ସିଜନରେ କିଏ ଜିତିଛି ନା ଦ ଷ୍ଟୁଡ଼ିଓ ସିରିଜଟା ବା ଫିଲ୍ମଟା ଜିତିଛି। ଓକେ, ତାପରେ ଲିଡ୍ ଆକ୍ଟ୍ରେସ୍ ଲିମିଟେଡ୍ ସିରିଜରେ କିଏ ଜିତିଛନ୍ତି? ତ କରେକ୍ଟ ଆନ୍ସର ହେଉଛି କ୍ରିଷ୍ଟିନ୍ ମିଲିଓଟି। ହେଲା, 77th Prime Time Emmy Award କେଉଁଠାରେ ହୋଇଥିଲା ନା ଏଇଟା ଲସ୍ ଏଞ୍ଜେଲସର ପିକକ୍ ଥିଏଟରରେ ହୋଇଥିଲା। ହେଲା, ତାପରେ ବେଲେନ୍ ଡିଓର ବିଷୟରେ କିଛିଟା କୋଶ୍ଚିନ୍ ଆମେ ଦେଖିବା। ହେଲା, ମେନ୍ସ ବେଲେନ୍ ଡିଓର 2025 କିଏ ଜିତିଛନ୍ତି ନା ଔସମାନ ଡିମ୍ବେଲେ ଜିତିଛନ୍ତି। ହେଲା, ୱିମେନ୍ ବେଲେନ୍ ଡିଓର କିଏ ଜିତିଛି ନା ଏଇଟାନା ବୋନାମାଟି, ହେଲା, ଥାର୍ଡ କନଜିକ୍ୟୁଟିଭ୍ ଟାଇମ୍ ପାଇଁ ଜିତିଛନ୍ତି। ତାପରେ Men's Club of the Year 2025 କେଉଁଟା ଅଟେ ନା ପ୍ୟାରିସ୍ ସେଣ୍ଟ ଜର୍ମାନୀ। ହେଲା, ତାପରେ ମେନ୍ସ ଜୋହାନ କ୍ରଫି ଟ୍ରଫି ବା କୋଚ୍ ଅଫ୍ the year 2025 କିଏ ଜିତିଛନ୍ତି ନା କରେକ୍ଟ ଆନ୍ସର ହେଉଛି ଲୁଇସ୍ ଏନରିକ୍। ହେଲା, ତାପରେ ମେନ୍ସ ୟାସିନ୍ ଟ୍ରଫି 2025 କେଉଁ ପ୍ଲେୟର ଜିତିଛି?
ତ ଆନ୍ସର୍ ହେଉଛି କିଏ ଜିତିଛି ନା ଜିଆନଲୁଇଜି ଡୋନାରୁମା। ଜିଆନଲୁଇଜି ଡୋନାରୁମା ଜିତିଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର ହେଲା Mother Mary Comes to Me, ଏହାର ଅଥର କିଏ ଅଟନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅରୁନ୍ଧତୀ ରୟ। ନେକ୍ସଟ ହେଲା ଅମିଶ ତ୍ରିପାଠୀଙ୍କର ସେକେଣ୍ଡ ବୁକ୍ ଯେଉଁଟାକି ଇଣ୍ଡୋ କ୍ରୋନିକ୍ ସିରିଜ୍ ଅଟେ, ସେଇଟା କ'ଣ ଅଟେ? ତ ତାର ନାଁ ହେଉଛି ଟାଇଗର୍ସ ଆଭେଞ୍ଜର୍ସ ସୋମନାଥ। ଦ ଚୋଲା ଟାଇଗର୍ସ ଆଭେଞ୍ଜର ସୋମନାଥ ହେଉଛି ସେକେଣ୍ଡ ବୁକ୍ ହେଲା। ତାପରେ ଉପରେ ଅପରେସନ୍ ସିନ୍ଦୁର, ଯିଏକି ଯେଉଁଟାକି ରିଟାୟାର୍ଡ ଲ୍ୟୁଟେନାଣ୍ଟ ଜେନେରାଲ KGS Dhillon ହେଲା ଲେଖିଛନ୍ତି, ଏଟାକୁ କିଏ ରିଲିଜ୍ କଲା ନା ଏଇଟା ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ, ଯିଏକି Chief of the Army Staff ଅଛନ୍ତି, ସିଏ ରିଲିଜ୍ କରିଛନ୍ତି। ଓକେ, ତାପରେ ନେକ୍ସଟ ହେଲା ଅନୁପମ ଖେରଙ୍କର ଚତୁର୍ଥ ବୁକ୍ କ'ଣ ଅଟେ? ତ ତାଙ୍କ ବୁକ୍ ହେଉଛି ଡିଫରେଣ୍ଟ ବଟ୍ ନୋ ଲେସ୍। ଏଇଟା ହେଉଛି ଅନୁପମ ଖେରଙ୍କର ବୁକ୍ ଅଟେ। ନେକ୍ସଟ ହେଲା ଆମର ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ଟାଇଟିଲ୍ ଅଛି ବିଲିଭର୍ସ ଡିଲେମା, ଏଇଟା କିଏ ଲେଖିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅଭିଷେକ ଚୌଧୁରୀ ଲେଖିଛନ୍ତି। ନେକ୍ସଟ ହେଲା ଇପ୍ସିତା ଚକ୍ରବର୍ତ୍ତୀଙ୍କର ବୁକ୍ ଯେଉଁ ଅଛି କାଶ୍ମୀର କନଫ୍ଲିକ୍ଟ, ଏଇଟା କାହା କାହା ବିଷୟରେ, ତାର ନାଁ କ'ଣ? ତ ଏଇଟା ହେଉଛି ଦାପନ Tales from Kashmir Conflict। Next ହେଲା International Day Against Nuclear Test କେବେ ସାର୍ ପାଳନ କରାଯାଏ? ତ ଆନ୍ସର୍ ହେଉଛି ଅଗଷ୍ଟ 29 ତାରିଖରେ ହେଲା। ନ୍ୟାସନାଲ୍ ସ୍ମଲ୍ ଇଣ୍ଡଷ୍ଟ୍ରି ଡେ 2025 କେବେ ସେଲିବ୍ରେଟ୍ ହୋଇଥିଲା? ତ ଅଗଷ୍ଟ 30ରେ ସେଲିବ୍ରେଟ୍ ହୋଇଥିଲା। ନେକ୍ସଟ ହେଲା ନ୍ୟାସନାଲ୍ ନ୍ୟୁଟ୍ରିସନ୍ ୱିକ୍ 2025ର ବିଷୟ କ'ଣ, ଥିମ୍ କ'ଣ? ତ ଆନ୍ସର୍ ହେଉଛି Eat Right for a Better Life। Okay, next ହେଲା ଆମର ନ୍ୟାସନାଲ୍ ନ୍ୟୁଟ୍ରିସନ୍ ୱିକ୍ ପ୍ରଥମେ କେବେ ଷ୍ଟାର୍ଟ ହୋଇଥିଲା? ତ ଆନ୍ସର୍ ହେଉଛି 1982 ମସିହାରେ ଫୁଡ୍ ଆଣ୍ଡ ନ୍ୟୁଟ୍ରିସନ୍ ବୋର୍ଡ଼ ଦ୍ୱାରା ହୋଇଥିଲା। ତାପରେ ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଚ୍ୟାରିଟି 2025ର ଥିମ୍ କ'ଣ? ତ ଆନ୍ସର୍ ହେଉଛି Together for a More Compassionate World। International Literacy Day କେବେ ସେଲିବ୍ରେଟ୍ ହୋଇଥିଲା? ତ ସେପ୍ଟେମ୍ବର 8 ତାରିଖରେ ହୋଇଥିଲା। ୱାର୍ଲଡ ସୁଇସାଇଡ୍ ପ୍ରିଭେନ୍ସନ୍ ଡେ 2025ର ଥିମ୍ କ'ଣ? କ୍ରିଏଟିଂ ହୋପ୍ ଥ୍ରୁ ଆକ୍ସନ୍ ହେଲା। ହିନ୍ଦୀ ଦିବସ କେବେ ସେଲିବ୍ରେଟ୍ କରାଯାଏ? ତ ସେପ୍ଟେମ୍ବର 14ରେ କରାଯାଏ। ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର ହେଲା ୱାର୍ଲଡ ଓଜୋନ୍ ଡେ 2025ର ଥିମ୍ କ'ଣ ଅଟେ? ତ ଆନ୍ସର୍ ହେଉଛି Montreal Protocol, Restoring the Ozone Layer and Reducing Climate Change। Okay, Engineers Day କେବେ ଇଣ୍ଡିଆରେ ସେଲିବ୍ରେଟ୍ କରାଯାଏ? ତ ଆନ୍ସର୍ ହେଉଛି ସେପ୍ଟେମ୍ବର 15 ତାରିଖ ହେଲା। ଇଞ୍ଜିନିୟର୍ସ ଡେର ମେମୋରି କ'ଣ, କାହା ମେମୋରିରେ ଏଇଟା ସେଲିବ୍ରେଟ୍ କରାଯାଏ? ତ ଆନ୍ସର୍ ହେଉଛି ଶ୍ରୀ ମୋକ୍ଷଗୁଣ୍ଡମ ବିଶ୍ୱେଶ୍ୱରାୟଙ୍କର ମେମୋରିରେ ସେଲିବ୍ରେଟ୍ କରାଯାଏ। ତାପରେ ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଡେମୋକ୍ରେସି 2025ର ଥିମ୍ କ'ଣ? ଆନ୍ସର୍ ହେଉଛି The Importance of Youth in the Democratic Process ହେଲା। ୱାର୍ଲଡ ଏଲଜାଇମର ଡେ କେବେ ସେଲିବ୍ରେଟ୍ କରାଯାଏ? ତ ସେପ୍ଟେମ୍ବର 21 ତାରିଖରେ ସେଲିବ୍ରେଟ୍ କରାଯାଏ ହେଲା। ୱାର୍ଲଡ ରିଭର୍ସ ଡେର ଥିମ୍ କ'ଣ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି The Significance of Water for Biodiversity ହେଲା। ୱାର୍ଲଡ ଏନଭାରମେଣ୍ଟାଲ ହେଲ୍ଥ ଡେ 2025 କେବେ ପାଳନ କରାଯାଇଥିଲା? ତ ଆନ୍ସର୍ ହେଉଛି ସେପ୍ଟେମ୍ବର 26 ତାରିଖ ହେଲା। ୱାର୍ଲଡ ଟୁରିଜମ ଡେ 2025ର ଥିମ୍ କ'ଣ ଅଟେ? ତ ଆନ୍ସର୍ ହେଉଛି Tourism and Sustainable Transformation। World Contraception Day 2025ର theme କ'ଣ ଅଟେ? ତ ଆନ୍ସର୍ ହେଉଛି A Choice for All, Freedom to Plan, Power to Choose। ତାପରେ ୱାର୍ଲଡ ମେରିଟାଇମ୍ ଡେର ଥିମ୍ କ'ଣ ନା Navigating the Future, Safety First। ଏଇଟା ହେଉଛି ୱାର୍ଲଡ ମେରିଟାଇମ୍ ଥିମ୍ର ଥିମ୍ ଅଟେ ହେଲା। ୱାର୍ଲଡ ହାର୍ଟ ଡେ କେବେ ସେଲିବ୍ରେଟ୍ କରାଯାଏ? ତ ଆନ୍ସର୍ ହେଉଛି ସେପ୍ଟେମ୍ବର 29 ତାରିଖରେ ସେଲିବ୍ରେଟ୍ କରାଯାଏ। ଇଣ୍ଟରନ୍ୟାସନାଲ୍ ରେଡ୍ ପାଣ୍ଡା ଡେ କେବେ ସେଲିବ୍ରେଟ୍ କରାଯାଏ? ତ ଆନ୍ସର୍ ହେଉଛି ସେପ୍ଟେମ୍ବର ମାସର ତୃତୀୟ ସଟରଡେକୁ ସେଲିବ୍ରେଟ୍ କରାଯାଏ। ନୂଆଖାଇ ଫେଷ୍ଟିଭାଲ 2025ଟା ଗୋଟିଏ ହାରଭେଷ୍ଟ ସେଲିବ୍ରେସନ୍, ଏଇଟା ଆମ ୱେଷ୍ଟର୍ଣ୍ଣ ଓଡ଼ିଶା, ଆମ ପଶ୍ଚିମ ଓଡ଼ିଶାରେ କରାଯାଏ। ଶିଳ୍ପ ସମାଗମ ମେଳା 2025 ହେଲା ଅଫିସିଆଲି କେଉଁ ସିଟିରେ କରାଯାଇଛି? ତ ଆନ୍ସର୍ ହେଉଛି ବେଙ୍ଗାଲୁରୁର ଫ୍ରିଡ଼ମ୍ ପାର୍କରେ ଅନୁଷ୍ଠିତ ହୋଇଛି। ତାପରେ ଶିଳ୍ପ ସମାଗମ ମେଳା 2025କୁ କେଉଁ ମିନିଷ୍ଟ୍ରି ଅର୍ଗାନାଇଜ୍ କରିଥିଲା? ତ ଆନ୍ସର୍ ହେଉଛି ମିନିଷ୍ଟ୍ରି ଅଫ୍ ସୋସିଆଲ ଜଷ୍ଟିସ୍ ଏବଂ ଏମ୍ପାୱାରମେଣ୍ଟ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରିଥିଲା, ଅର୍ଗାନାଇଜ୍ କରିଥିଲା। ତାପରେ ଏଇ ଯେଉଁ ଶିଳ୍ପ ସମାଗମ ମେଳା 2025ଟା କେଉଁ ମିନିଷ୍ଟ୍ରି ଇନାଗୁରେଟ୍ କରିଥିଲେ? ତ ଆନ୍ସର୍ ଡକ୍ଟର ବୀରେନ୍ଦ୍ର କୁମାର ଇନାଗୁରେଟ୍ କରିଥିଲେ। ମ୍ୟାଙ୍ଗୋ ଫେଷ୍ଟିଭାଲଟା ଯେଉଁଟାକି ନାଗାଲାଣ୍ଡର କେଉଁ ଡିଷ୍ଟ୍ରିକ୍ଟରେ ହୋଇଛି? ତ କରେକ୍ଟ ଆନ୍ସର୍ ହେଉଛି ଲୋଙ୍ଗମାତ୍ରା ଭିଲେଜ, ଖିପିରେ ଡିଷ୍ଟ୍ରିକ୍ଟରେ ଅନୁଷ୍ଠିତ ହୋଇଥିଲା ହେଲା। ଆଦି ଥିରୁବଥିର ଫେଷ୍ଟିଭାଲ ତାମିଲନାଡ଼ୁର କେଉଁ ଡିଷ୍ଟ୍ରିକ୍ଟରେ ସେଲିବ୍ରେଟ୍ ହୋଇଛି? ତ କରେକ୍ଟ ଆନ୍ସର୍ ହେଉଛି ଗଙ୍ଗାଇକୋଣ୍ଡା ଚୋଲାପୁରମ୍, ଯେଉଁଟାକି ଅରିଆଲୁର ଡିଷ୍ଟ୍ରିକ୍ଟରେ ହୋଇଛି ହେଲା। ତାପରେ ତିଜ ଫେଷ୍ଟିଭାଲ କେଉଁ ସିଟିରେ ହୋଇଛି? ନ୍ୟୁ ଦିଲ୍ଲୀରେ ଅନୁଷ୍ଠିତ ହୋଇଛି ତିଜ ସିଟି, ତିଜ ଫେଷ୍ଟିଭାଲ ହେଲା।
ତାପରେ ନେକ୍ସଟ ହେଲା ଥିରୁଭିଜା ଫେଷ୍ଟିଭାଲ ହେଲା, ଏଇଟା କେଉଁ ଷ୍ଟେଟ୍ର ଅଟେ? ତ ତାମିଲନାଡ଼ୁରେ ସେଲିବ୍ରେଟ୍ କରାଯାଏ। ତାପରେ ସୌରାଷ୍ଟ୍ର ତାମିଲ ସଙ୍ଗମମ, ଏଇଟା କେଉଁ ଷ୍ଟେଟ୍? ଏଇଟା ଗୁଜୁରାଟ ଷ୍ଟେଟ୍ ହୋଷ୍ଟ କରିଥିଲା। କାଲାଘୋଡ଼ା ଆର୍ଟ ଫେଷ୍ଟିଭାଲ କେଉଁ ସିଟିରେ ହୋଇଥିଲା? ତ ଆନ୍ସର୍ ହେଉଛି ମୁମ୍ବାଇ, ମହାରାଷ୍ଟ୍ରରେ ହୋଇଥିଲା। ତାପରେ ନେକ୍ସଟ ହେଲା ଖମତାଙ୍ଗ ଫେଷ୍ଟିଭାଲ କେଉଁ ଷ୍ଟେଟ୍ ଅର୍ଗାନାଇଜ୍ କରିଥିଲା? ତ ଆନ୍ସର୍ ହେଉଛି ଅରୁଣାଚଳ ପ୍ରଦେଶ। ତାପରେ ବାହିଦୁ ଫେଷ୍ଟିଭାଲ କେଉଁ ଦୁଇଟି ଷ୍ଟେଟ୍ରେ ସେଲିବ୍ରେଟ୍ କରାଯାଏ? ତ ଆନ୍ସର୍ ହେଉଛି ଉତ୍ତରପ୍ରଦେଶ ଏବଂ ବିହାରରେ। ନେକ୍ସଟ ହେଲା ଆମର ଇଣ୍ଟରନ୍ୟାସନାଲ ସୁରଜକୁଣ୍ଡ ମେଲା, ଏଇଟା ଗୋଟେ କଲଚରାଲ ଫେୟାର ଅଟେ, କେଉଁ ଷ୍ଟେଟ୍ରେ ହୋଇଥିଲା? ତ ଆନ୍ସର୍ ହେଉଛି ହରିୟାଣାରେ ହୋଇଥିଲା। ତାପରେ ପଞ୍ଚକୁଲା ହେରିଟେଜ୍ ଫେଷ୍ଟିଭାଲ ହେଲା, ଏଇ ଇଭେଣ୍ଟଟା କେଉଁ ଷ୍ଟେଟ୍ରେ ହୋଇଥିଲା? ଏଇଟା ବି ହରିୟାଣାରେ ହୋଇଥିଲା। ତାପରେ ଲୋହରୀ ଫେଷ୍ଟିଭାଲ ହେଲା, ଜାନୁଆରୀ ମାସରେ ସେଲିବ୍ରେଟ୍ କରାଯାଏ, ଏଇଟା କେଉଁ ଷ୍ଟେଟ୍ର ଗୋଟେ ପ୍ରସିଦ୍ଧ ପର୍ବ ଅଟେ? ତ ପଞ୍ଜାବର ଅଟେ, ଲୋହରୀଟା ପଞ୍ଜାବର ଅଟେ। ତାପରେ କେଉଁ ଅର୍ଗାନାଇଜେସନ୍ ହେଲା କ'ଣ ନା ଫାର୍ମର୍ସ ମାନଙ୍କର ଏବଂ କୋକୋନଟ୍ ଇକୋନୋମିକୁ ବୁଷ୍ଟ କରିବା ପାଇଁ ଗୋଟେ ସ୍କିମ୍ ଆଣିଛି? ତ ଆନ୍ସର୍ ହେଉଛି the Coconut Development Board. Okay, next ହେଲା ଆମର ଏଇ ଯେଉଁ ସ୍କିମ୍ ଅଣ୍ଡରରେ, CDB, coconut development board ଅଣ୍ଡରରେ ଯେଉଁ ଫାଇନାନ୍ସିଆଲ ଆସିଷ୍ଟାନ୍ସଟା ଦିଆଯିବ, କେତେ ଟଙ୍କା ଦିଆଯିବ? ତ କରେକ୍ଟ ଆନ୍ସର୍ ହେଉଛି 45 ଟଙ୍କା ଗୋଟିଏ କୋକୋନଟ୍ ସାପ୍ଲିଂକୁ ଦିଆଯିବ। ହେଲା, ଏଇ CDB scheme ଅନୁଯାୟୀ ରିପ୍ଲାଣ୍ଟିଂ ଆସିଷ୍ଟାନ୍ସ ପାଇଁ ଗୋଟିଏ ଅନପ୍ରଡକ୍ଟିଭ କୋକୋନଟ୍ ଟ୍ରିର ଦାମ କେତେ ରହିବ ନା ଦାମ ରହିବ ତାର 350 ଟଙ୍କା। ହେଲା, ଏଇ ଯେଉଁ Total Corpus Approved Maritime Development Fund ପାଇଁ କେତେ ଟଙ୍କା ଦିଆଯାଇଛି? ତ ଆନ୍ସର୍ ହେଉଛି 25,000 କୋଟି ଟଙ୍କା ଦିଆଯାଇଛି। ହେଲା, ମେରିଟାଇମ୍ ଇନଭେଷ୍ଟମେଣ୍ଟ ଫଣ୍ଡ ଯେଉଁଟାକି MDFର ଗୋଟିଏ ପାର୍ଟ ଅଟେ, ଏଇଥିପାଇଁ କେତେ ଟଙ୍କା ଦିଆଯାଇଛି? ତ 20,000 କୋଟି ଟଙ୍କା ଦିଆଯାଇଛି। ଓକେ, ନେକ୍ସଟ ହେଲା ଆମର ବିକଶିତ ଭାରତ ସଂକଳ୍ପ ଯାତ୍ରାର ପ୍ଲାନ୍ରେ କେତେ ଟଙ୍କା ରଖାଯାଇଛି? 1500 କୋଟି ତାର ବଜେଟ୍ ରଖାଯାଇଛି। ହେଲା, ଏହାର ବିକଶିତ ଭାରତ ସଂକଳ୍ପ ଯାତ୍ରାର ପ୍ରାଇମେରୀ ଅବଜେକ୍ଟିଭ କ'ଣ ଅଟେ, ମୁଖ୍ୟ ଉଦ୍ଦେଶ୍ୟ? ତ କରେକ୍ଟ ଆନ୍ସର୍ ହେଉଛି to achieve saturation of flagship government schemes across the country. ପୁରା ସାରା ଭାରତରେ ଯେଉଁ ଫ୍ଲାଗସିପ୍ ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ାକ ଅଛି, ତାକୁ ବ୍ୟାପିବା ବା ତାକୁ ଦେଖେଇବା। ହେଲା, ତାପରେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଯେଉଁ ପ୍ରୋଭାଇଡ଼ ହେଲ୍ଥ କେତେ ଟଙ୍କା ଦିଆଯାଏ ପ୍ରତ୍ୟେକ ପରିବାରକୁ? ପ୍ରତ୍ୟେକ ବର୍ଷ 5 ଲକ୍ଷ ଟଙ୍କା ଦିଆଯାଏ। ହେଲା, ଯେଉଁ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ କେଉଁ ନୂଆ ଇନିସିଏଟିଭକୁ ଆନାଉନ୍ସ କରାଯାଇଛି? ତ ଗୋଟେ ସ୍କିମ୍ ଯେଉଁଟାକି ଫ୍ରି ହୋମ୍ କେୟାର ହେଲା, ବୃଦ୍ଧମାନଙ୍କ ପାଇଁ ଏବଂ ଟର୍ମିନାଲି ଇଲ୍ ପେସେଣ୍ଟମାନଙ୍କ ପାଇଁ ଫ୍ରି ହୋମ୍ କେୟାର ଦିଆଯିବ। ଓକେ, ନେକ୍ସଟ ହେଲା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ କେବେ ଲଞ୍ଚ ହୋଇଥିଲା ଏଇଟା? ତ କରେକ୍ଟ ଆନ୍ସର୍ ହେଉଛି 2016 ମସିହାରେ ହୋଇଥିଲା। ତାପରେ ଏଇ ଯେଉଁ ଉଜ୍ଜ୍ୱଳା ଯୋଜନାଟା ଉତ୍ତରପ୍ରଦେଶ ସିଟିର କେଉଁଠାରେ ଲଞ୍ଚ ହୋଇଥିଲା? ବଲିଆ ଗୋଟେ ସିଟିରେ ହୋଇଥିଲା। ହେଲା, ଏଇଥିରେ ଯେଉଁ 14.2 kg LPG cylinder ଯେଉଁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଯେଉଁ ଦିଆଯାଏ, ଏଇଟା କେତେ କେଉଁ ମାନେ କେତେ ଟଙ୍କାରେ ଦିଆଯିବ? ସବସିଡ଼ି କେତେ ଏପ୍ରୁଭ୍ କରାଯାଏ ନା 300 ଟଙ୍କା ସବସିଡ଼ି ଦିଆଯାଏ। ଓକେ, ତାପରେ ଯେଉଁ PMUରେ LPG ଯେଉଁ ରିଫିଲ୍ କରିବାର ସବସିଡ଼ି କେତେ ଟଙ୍କା ହୋଇଥାଏ? ତ 9 ଟଙ୍କା ହୋଇଥାଏ ପ୍ରତ୍ୟେକ ବର୍ଷ। ହେଲା, ନେକ୍ସଟ ହେଲା ଆମର 2025 ଯାଏଁ, ଜୁଲାଇ 2025 ଯାଏଁ କେତେଟି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ସ୍କିମ୍ ଅଣ୍ଡରରେ ଅଛନ୍ତି, କନେକ୍ସନ୍ ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି 10.33 କୋଟିରୁ ଅଧିକ ଲୋକ କନେକ୍ଟ ହୋଇଛନ୍ତି। ହେଲା, ତାପରେ which scheme aims to provide long term financing for the maritime sector? ତ ଆନ୍ସର୍ ହେଉଛି Maritime Development Fund. Okay, Arise for You, ଏଇଟା ଗୋଟେ ଇନୋଭେସନ୍ ଚ୍ୟାଲେଞ୍ଜ ଗୋଟେ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଏଇଟା କେଉଁ ତିନୋଟି ଏଣ୍ଟିଟିଜ୍ ପାର୍ଟନର ହେଇକି ଲଞ୍ଚ କରିଛି? HCL technology, Pearson India ଏବଂ ମିଇଟି ଷ୍ଟାର୍ଟଅପ୍ ହବ୍। ଓକେ, ତାପରେ ଏଇ ଏରାଇଜ୍ ଫର୍ you ଚ୍ୟାଲେଞ୍ଜଟା ଏଇଟା କେତେ ମ୍ୟାକ୍ସିମମ୍ କେତେ ଟଙ୍କା ଦିଆଯିବ ଏଇଥିରେ? ତ ପ୍ରାଇଜ୍, ତ କରେକ୍ଟ ଆନ୍ସର୍ ହେଉଛି 10 ଲକ୍ଷ ଯାଏଁ ଦିଆଯିବ। Okay. Which forum in collaboration with India AI Mission launch the India AI in Action podcast series? ମାନେ କେଉଁ ଫୋରମ୍ ହେଲା ଇଣ୍ଡିଆ AI mission ସହିତ ମିଶିକି ହେଲା ଗୋଟେ podcast series India AI in ଆକ୍ସନ୍କୁ launch କରିଛି? ତ କରେକ୍ଟ ଆନ୍ସର୍ ହେଉଛି Startup Policy Forum. Okay, next question ହେଉଛି ଆମର, what tradition doll symbolizing good luck was presented to PM Modi during Japan visit? ହେଲା, ଜାପାନରେ ଯେଉଁ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଭିଜିଟ୍ରେ ଯାଇଥିଲେ, ସେତେବେଳେ ହେଲା ଟ୍ରେଡ଼ିସନାଲ୍ ଡଲ୍ ଦିଆଯାଇଛି, ଯେଉଁଟା କାହାର, ଯେଉଁଟା ଗୋଟେ ଗୁଡ୍ ଲକ୍ର ସିମ୍ବଲ୍ ଅଟେ। ଓକେ, ସେଇ ଟ୍ରେଡ଼ିସନାଲ୍ ଡଲ୍ର ନାଁ କ'ଣ ଅଟେ? ତ ଆନ୍ସର୍ ହେଉଛି ଡାରୁମା ଡଲ୍। କେଉଁ ଡଲ୍? ଡାରୁମା ଡଲ୍। PM Modi receive ଡାରୁମା ଡଲ୍କୁ ରିସିଭ୍ କରିଥିଲେ Chief priest of which temple in Japan? ଜାପାନର ଯେଉଁ ମନ୍ଦିର ଅଛି, ସେଇ ମନ୍ଦିରର ସେ ଯେଉଁ କେଉଁ ମନ୍ଦିରର ଚିଫ୍ ପ୍ରିଷ୍ଟଙ୍କ ଠାରୁ ଡାରୁମା ଡୋଲକୁ ସେ ରିସିଭ୍ କରିଥିଲେ? ତ ଆନ୍ସର୍ ହେଉଛି ସୋରିଞ୍ଜାନା ଡାରୁମା ଜି ଟେମ୍ପୁଲ ହେଲା ସେ ଟେମ୍ପୁଲର ନାଁ। ତାପରେ according to the source ଅନୁଯାୟୀ ହେଲା, how many Ramsar site does in India currently? କେତେଟା ରାମସାର ସାଇଟ୍ ଅଛି ଇଣ୍ଡିଆରେ? ତ ଆନ୍ସର୍ ହେଉଛି 93ଟି। ଓକେ, ତାପରେ ଯେଉଁ 93ଟି ଟୋଟାଲ୍ ରାମସାର ସାଇଟ୍ ଅଛି ହେଲା, ଇଣ୍ଡିଆର ଗ୍ଲୋବାଲ୍ ର୍ୟାଙ୍କ କେତେ ଅଛି ସେଇଥିରେ? ତ ଆନ୍ସର୍ ହେଉଛି ଥାର୍ଡ଼ରେ ଅଛି ହେଲା। ପ୍ରଥମେ ୟୁକେ ଅଛି, ତାପରେ ମେକ୍ସିକୋ ଅଛି, ତାପରେ ଆମର ଇଣ୍ଡିଆ ଅଛି। ଓକେ, ୟୁକେରେ 176ଟା ରାମସାର ସାଇଟ୍ସ ଅଛି, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର which biosphere reserve from Himachal ପ୍ରଦେଶରୁ ହେଲା, କେଉଁ ବାୟୋସ୍ଫିୟର ରିଜର୍ଭକୁ ୟୁନେସ୍କୋ ୱାର୍ଲଡ ବାୟୋସ୍ଫିୟର ରିଜର୍ଭ ନେଟୱାର୍କରେ ଇନକ୍ଲୁଡ଼ କରିଦିଆଯାଇଛି? ତ ଆନ୍ସର୍ ହେଉଛି କୋଲ୍ଡ ଡିଜର୍ଟ ବାୟୋସ୍ଫିୟର ରିଜର୍ଭ, ଯେଉଁଟାକି ଆମେ ସ୍ପିତି ଭ୍ୟାଲି ବୋଲି ବି କହୁଛେ ହେଲା। ନେକ୍ସଟ ହେଲା ଆମର ହେଲା ଯେଉଁ କେତୋଟି ବାୟୋସ୍ଫିୟରକୁ ଇଣ୍ଡିଆର ହେଲା UNESCO World Biosphere Reserve Network ଲିଷ୍ଟରେ ଇନକ୍ଲୁଡ଼ କରାଯାଇଛି? ତ ଆନ୍ସର୍ ହେଉଛି 13ଟି। ଏଟାକୁ ମନେ ରଖିନେବେ। ତାପରେ ନେକ୍ସଟ ହେଲା ବିହାର ରାଜ୍ୟ ଜୀବିକା ନିଧି ଶାଖା ହେଲା ସାକ୍ ସହକାରୀ ସଂଘ ଲିମିଟେଡ୍, ଏଇଟା କିଏ ଇନାଗୁରେଟ୍ କରିଛନ୍ତି? ତ ଆନ୍ସର୍ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓକେ, କେଉଁ କମ୍ପାନୀ $3.2 ବିଲିୟନ ଇନଭେଷ୍ଟମେଣ୍ଟ ସୋଲାର ଏନର୍ଜିରେ କରିବ, ଯେଉଁଟାକି ସୋଲାର ଏନର୍ଜି କମ୍ପ୍ଲେକ୍ସ ଗୁଜୁରାଟରେ କରିବ, ଯେଉଁଟାକି ଭାରତ ସରକାରଙ୍କ ଦ୍ୱାରା ଆପ୍ରୁଭାଲ୍ ଦିଆଯାଇଛି? ତ ଆନ୍ସର୍ ହେଉଛି ଆବଡ଼ା ଗ୍ରୁପ୍। କେଉଁ ଗ୍ରୁପ୍? ଆବଡ଼ା ଗ୍ରୁପ୍। ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର ହେଲା ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ 1009.68 କୋଟି ଟଙ୍କା ଯେଉଁ ଖର୍ଚ୍ଚ କରିବ ଯେଉଁ ସିଙ୍ଗଲ ରେଲୱେ ଲାଇନ୍ରେ, ସେଇ ଲାଇନ୍ଟା କେଉଁଠାରୁ କେଉଁଠାକୁ ଯିବ? ତ ଆନ୍ସର୍ ହେଉଛି ଭାଗଲପୁର ଡୁମକାରୁ ରାମପୁରହାଟକୁ ଯିବ। ତାପରେ ଇଲେକ୍ସନ୍ କମିଶନ ଯେଉଁ list for proof of identity include କରିଛି, ସେଇଟା କେଉଁଟା ଗୋଟେ କି ଡକୁମେଣ୍ଟ ଅଟେ ଜଣଙ୍କର ବର୍ଥ ଅନୁସାରେ? ତ ଆନ୍ସର୍ ହେଉଛି ବର୍ଥ ସାର୍ଟିଫିକେଟ୍। ଓକେ, ତାପରେ ନେକ୍ସଟ ହେଲା ଆମର Andaman and Nicobar Island Integrated Development Corporation ବା ଯାହାକୁ ଆମେ କହୁଛେ ଏନିଡୋ, ଏଇଟା କେଉଁ କର୍ପୋରେସନ୍ ଗୋଟେ ନୂଆ ଜିନିଷ ଇମ୍ପ୍ଲିମେଣ୍ଟ କରିବ ଏଇଟାକୁ? ତ ଆନ୍ସର୍ ହେଉଛି ଏଇଟାକୁ ହେଲା ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡରେ ଭେରିୟସ୍ ପ୍ରୋଜେକ୍ଟ ଏଇଟାକୁ ଇନକ୍ଲୁଡ଼ କରାଯିବ ଏନିଡୋକୁ। ଓକେ, ନେକ୍ସଟ ହେଲା ଆମର ଯେଉଁ ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଅଛି, CPCB ହେଲା, ଏଇଟା ଷ୍ଟ୍ରେଙ୍ଗଥେନିଂ କରୁଛି ଗୋଟେ ଇନଫ୍ରାଷ୍ଟ୍ରକ୍ଚରକୁ ନୂଆ, ତାର ନୂଆ ହେଡ଼କ୍ୱାର୍ଟର ଯେଉଁଟାକି ନ୍ୟୁ ଦିଲ୍ଲୀରେ ଅଛି ହେଲା, ଏବଂ ଆଡ଼ଭାନ୍ସ ରିଜନାଲ୍ ଲ୍ୟାବ୍ସକୁ ଦୁଇଟା ସିଟିରେ କ'ଣ କରିବ? ଇନାଗୁରେଟ୍ କରିବ। ସେଇଟା କେଉଁ କେଉଁ ସିଟି ଅଟେ ନା ସେଇଟା ପୁନେ ଏବଂ ଶିଲଂ ଅଟେ ସେଇ ସିଟି ଗୁଡ଼ାକ। ଓକେ, ତାପରେ ନେକ୍ସଟ ହେଲା ଆମର ହେଲା ଯେଉଁ ଇଣ୍ଡିଆନ୍ ରେଲୱେ ଯେଉଁ ରିପ୍ଲେସ୍ କରିବ ଆମର ଯେଉଁ ଏକ୍ଜିଷ୍ଟିଂ ସେମି ହାଇ ସ୍ପିଡ୍ ବନ୍ଦେ ଭାରତ ଟ୍ରେନ୍କୁ ଦୁଇଟା ହେଲା ନୂଆ ଜେନେରେସନ୍ ଟ୍ରେନ୍ ସେଟ୍ରେ, ସେଇ କେଉଁ ଫାଇନାନ୍ସିଆଲ ଇୟର୍ରେ ସେଇଟାକୁ ଲଞ୍ଚ କରିବ? ତ ଆନ୍ସର୍ ହେଉଛି 2026-27ରେ ଲଞ୍ଚ କରିବ। ଓକେ, ତ ତାପରେ ଏଇଠି କହିଛି ଯେ what is the total production value that electronics manufacturing in India has reached in the past 11 years? ମାନେ ଗଲା 11 ବର୍ଷରେ ଯେଉଁ ଆମର ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂଟା ଯେଉଁ ଇଣ୍ଡିଆରେ ହେଉଛି, ତାର ଟୋଟାଲ୍ ପ୍ରଡକ୍ସନ୍ର ଭ୍ୟାଲ୍ୟୁ କେତେ ଟଙ୍କା ଅଟେ? ତ କରେକ୍ଟ ଆନ୍ସର୍ ହେଉଛି 11.5 ଲାଖ କୋଟି ଟଙ୍କା ଅଟେ। ଓକେ, ତାପରେ ନେକ୍ସଟ ହେଲା ଆପ୍ରେଣ୍ଟିସ୍ ରୁଲ୍ 1992 ଅନୁଯାୟୀ ଏହାର ଆମେଣ୍ଡମେଣ୍ଟ କରାଯାଇଥିଲା ହେଲା, ଆମେଣ୍ଡମେଣ୍ଟକୁ ଆପ୍ରୁଭ୍ କରାଯାଇଛି 38 ସେଣ୍ଟ୍ରାଲ ଆପ୍ରେଣ୍ଟିସସିପ୍ କାଉନସିଲ୍ ମିଟିଂରେ ହେଲା, ଯେଉଁଟାକି କାହା ଦ୍ୱାରା ଚେୟାର କରାଯାଇଥିଲା ସେଇଟା? ତ ମିନିଷ୍ଟ୍ରି ଅଫ୍ ଷ୍ଟେଟ୍ ଜୟନ୍ତ ଚୌଧୁରୀଙ୍କ ଦ୍ୱାରା ଏଇଟାକୁ ଚେୟାର କରାଯାଇଥିଲା। MSDର ସେ ମିନିଷ୍ଟର ଅଛନ୍ତି ହେଲା। ତାପରେ ଯେଉଁ ଏଇଟା କରାଯାଇଥିଲା ଆମର ହେଲା ଯେଉଁ ଇଣ୍ଡିଆର ଯେଉଁ ଟ୍ରାଭେଲ୍ ଏବଂ ଟୁରିଜିମର କଣ୍ଟ୍ରିବ୍ୟୁସନଟା ଜିଡିପିକୁ ରହିଛି, 2047 ଯାଏ ସେଇଟା କେତେ ଟଙ୍କା ହୋଇଯିବ ଟାର୍ଗେଟ୍ ରହିଛି? ତ ଆନ୍ସର୍ ହେଉଛି $51.5 trillion ହେଇଯିବ। ଓକେ, ତାପରେ କେଉଁ ଆଫ୍ରିକାନ୍ ଏଲିଫେଣ୍ଟକୁ ହେଲା ନ୍ୟାସନାଲ୍ ଜୁଲୋଜିକାଲ ପାର୍କ ଦିଲ୍ଲୀରେ ମାନେ ରଖାଯାଇଥିଲା, ଯେଉଁଟାକି ଯାହାର କି ଦେହାନ୍ତ ହୋଇଯାଇଛି? ତ ତାର ନାଁ ହେଉଛି ଶଙ୍କର। କ'ଣ ଅଟେ? ଶଙ୍କର ତାର ନାଁ। ଓକେ, ନେକ୍ସଟ ହେଲା କେଉଁ ଭାରତୀୟ ସିଟିକୁ ହେଲା ଫର୍ଷ୍ଟ ହେଲା ଇଣ୍ଡିଆର ସେଫେଷ୍ଟ ସିଟିଜ୍, ଯେଉଁଟାକି National Crime Record Bureau data list ବାହାର କରିଛି, ତାର ଫର୍ଷ୍ଟରେ ସେ ସିଟିଟା ଅଛି? ତ ଆନ୍ସର୍ ହେଉଛି କୋଲକାତା। କେଉଁ ସିଟି? କୋଲକାତା। ତାପରେ ୟୁଟେନ୍ସିଲ୍ ଏବଂ କଟଲେରୀରେ GST ଯେଉଁ ରେଟ୍ ଲଗାଯାଇଛି, ତାର ନୂଆ GST rate କେତେ ଅଟେ? ସେଇଟା 5% ଅଟେ। ଆଗରୁ 12% ଥିଲା, ଏବେ 5% ଅଛି। ଓକେ, ତାପରେ ଯେଉଁ ନୂଆ GST rate ଲଗାଯାଇଛି ଡ୍ରିପ୍ ଇରିଗେସନ୍ ସିଷ୍ଟମ୍ ଏବଂ ସ୍ପ୍ରିଙ୍କଲର୍ସରେ କେତେ ପରସେଣ୍ଟ ଲଗାଯାଇଛି ନା 5% ଲଗାଯାଇଛି। ଓକେ, ଯେଉଁ ୱାର୍ଲଡର ଫାର୍ଷ୍ଟ ନ୍ୟୁକ୍ଲିୟର ଟେଷ୍ଟ ଯେଉଁଟାକି ମନହଟ୍ଟନ ପ୍ରୋଜେକ୍ଟରେ ଅଣ୍ଡରରେ କରାଯାଇଥିଲା ଜୁଲାଇ 16 1945 ମସିହାରେ, କେଉଁଠାରେ କରାଯାଇଥିଲା ନା ଏଇଟା ଆଲମାଗୋଡ଼ା, ନ୍ୟୁ ମେକ୍ସିକୋ, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରେ କରାଯାଇଥିଲା ଏଇଟାକୁ। ଓକେ, ତାପରେ ନେକ୍ସଟ ହେଲା ଯେଉଁ ଓଡ଼ିଶୀ ପ୍ଲସ୍ 2024-25 ରିପୋର୍ଟ, ଏଇଟା କେଉଁ ମନ୍ତ୍ରଣାଳୟ ଦ୍ୱାରା ପବ୍ଲିଶ କରାଯାଏ? ତ ଆନ୍ସର୍ ହେଉଛି ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଦ୍ୱାରା ପବ୍ଲିଶ କରାଯାଏ। ତାପରେ ଫର୍ the first time, ପ୍ରଥମ ଥର ପାଇଁ ହେଲା, total number of school teachers in India crossed what mark in 2024-25? ତ ଆନ୍ସର୍ ହେଉଛି 1 କୋଟି ସ୍କୁଲ ଟିଚର ମାନେ 2024-25ରେ ପ୍ରଥମ ଥର ପାଇଁ ଏଇଟା ଅତିକ୍ରମ କରିଛନ୍ତି ଏଇ ଲେଜେଣ୍ଡ ମାଇଲଷ୍ଟୋନ୍କୁ। ଓକେ, ତାପରେ ଏଠି କହିଛି ଯେ 7 year low school enrollment report in India for 2024-25, ମାନେ 2024-25ରେ ହେଲା ସବୁଠାରୁ ଲୋ ସ୍କୁଲ ଏନରୋଲମେଣ୍ଟ କରାଯାଇଛି। ତ ସେଇଟା କେତେ କରାଯାଇଛି ନା 24.68 କୋଟିର କରାଯାଇଛି, ସେତିକି ଷ୍ଟୁଡେଣ୍ଟ କରିଛନ୍ତି ଏନରୋଲ୍। ଓକେ, ତାପରେ which city is the birth place of famous Daruma doll? ଡାରୁମା ଡଲ୍ସର ବର୍ଥ ପ୍ଲେସ୍ କେଉଁ ସିଟିରେ ଅଛି? ତ କରେକ୍ଟ ଆନ୍ସର୍ ହେଉଛି ହେଲା ଟାକାସାକି ସିଟି, ଯେଉଁଟାକି ଗୁନମାରେ ଅଛି ଜାପାନର। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର ଇଣ୍ଡିଆ ଏଆଇ ଇନ୍ ଆକ୍ସନ୍ ଯେଉଁ ପଡ଼କାଷ୍ଟ ସିରିଜଟା, ଏଇଟା କେଉଁ ଗ୍ଲୋବାଲ୍ କ୍ଲାଉଡ୍ ପ୍ଲାଟଫର୍ମ ଦ୍ୱାରା ପବ୍ଲିଶ କରାଯିବ ନା ଏଇଟା ଭଲଚର ଦ୍ୱାରା ପବ୍ଲିଶ କରାଯିବ। ଓକେ, ତାପରେ ଅର୍ଜୁନ ଡ୍ରୋନ୍ ହେଲା, ଯେଉଁଟାକି DGCA certificate ଦେଇଛି, ସାର୍ଟିଫିକେସନ୍ ଦେଇଛି ହେଲା, ଏଇଟା କିଏ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ପ୍ରାଇମା ଏରୋସ୍ପେସ୍ ପ୍ରାଇଭେଟ୍ ଲିମିଟେଡ୍। ଓକେ, ତାପରେ ନେକ୍ସଟ ହେଲା ଯେ ଇଣ୍ଡିଆନ୍ ଆର୍ମି ଗୋଟିଏ କ'ଣ ନୂଆ ଲାଇଟ୍ କମାଣ୍ଡୋ ବାଟାଲିୟନ୍ ହେଲା ମାନେ ଏଷ୍ଟାବ୍ଲିଶ କରିଛି। ତାର ନାଁ କ'ଣ? ତାର ନାଁ ହେଉଛି ଭୈରବ। ଓକେ, ନେକ୍ସଟ ହେଲା ହ୍ୱାଟ୍ ମାନେ ଭୈରବ ଯେଉଁ ଲାଇଟ୍ କମାଣ୍ଡୋ ବାଟାଲିୟନକୁ ରେଜ୍ କରାଯାଇଛି ଆର୍ମି ଦ୍ୱାରା, ତାର ସାଇଜ୍ କେତେ ନା ପାଞ୍ଚଟି ବାଟାଲିୟନ ତାର ପ୍ରଥମେ ରହିବ। ଓକେ, ନେକ୍ସଟ ହେଲା ଆମର how many Bhairava commando are in each? ପ୍ରତ୍ୟେକ ବାଟାଲିୟନରେ କେତୋଟି ଭୈରବ କମାଣ୍ଡୋ ରହିବେ ନା 250 ସ୍ପେଶିଆଲି ଟ୍ରେନ୍ ହୋଇଥିବା ଇକ୍ୱିପ୍ ସୋଲଜର୍ସ ରହିବେ, 250 ଜଣ। ଓକେ, ତାପରେ ଯେଉଁ ପ୍ରଥମ ତିନୋଟି ଭୈରବ ୟୁନିଟ୍ ରହିବେ, ସେଇଟା କାହାର ଅଣ୍ଡରରେ ଆସିବ, କେଉଁ ଆର୍ମି କମାଣ୍ଡର ଅଣ୍ଡରରେ ଆସିବ ନା ଉଧମପୁର ବେସ୍ ନର୍ଦର୍ନ କମାଣ୍ଡ ଅଣ୍ଡରରେ ଆସିବ। ଓକେ, ତାପରେ ନେକ୍ସଟ ହେଲା ଇଣ୍ଡିଆନ୍ ଆର୍ମି ଏବଂ ନେପାଳୀ ଆର୍ମି ମଧ୍ୟରେ ଯେଉଁ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍ କରାଯାଇଛି, ସେଇଟା ତାର ନାଁ କ'ଣ? ତାର ନାଁ ହେଉଛି ସୂର୍ଯ୍ୟା କିରଣ। ତାପରେ ଯେଉଁ ଲେଟେଷ୍ଟ ଏଡିସନ୍ ହେଲା ସୂର୍ଯ୍ୟା କିରଣର, ସେଇଟା କେଉଁଠାରେ ହୋଇଛି ନା ଏଇଟା ସଲିଝାଣ୍ଡି ହେଲା, ସଲଝାଣ୍ଡି ନେପାଳରେ ହୋଇଛି। ଓକେ, ନେକ୍ସଟ ହେଲା ଆମର ଇଣ୍ଡିଆର ନାଭାଲ ସିପ୍ ହେଲା ସମୁଦ୍ର ଶକ୍ତିରେ ଇଣ୍ଡୋନେସିଆନ୍ ନେଭିମାନଙ୍କ ସହିତ ଇଣ୍ଡିଆର କେଉଁ ନାଭାଲ ସିପ୍ ପାର୍ଟିସିପେଟ୍ କରିଥିଲା? ତ ଆନ୍ସର୍ ହେଉଛି INS Kiltan. Okay, ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ତା ଯେଉଁ ଗୋଟେ ନୂଆ generation nuclear capable ballistic missile successfully test କରାଯାଇଛି ହେଲା ରେଲ୍ ବେସ୍ଡ ଲଞ୍ଚରରୁ ପ୍ରଥମ ଥର ପାଇଁ, ତାର ନାଁ କ'ଣ ଅଟେ? ତାର ନାଁ ହେଉଛି ଅଗ୍ନି ପ୍ରାଇମ୍ ଅଟେ। ଓକେ, ଏହାର ଅଗ୍ନି ପ୍ରାଇମ୍ର ବାଲିଷ୍ଟିକ୍ ମିସାଇଲ୍ର ଷ୍ଟ୍ରାଇକ୍ ରେଞ୍ଜ କେତେ ଅଟେ? ରେଞ୍ଜ ହେଉଛି 2000 କିଲୋମିଟର ପର୍ଯ୍ୟନ୍ତ। ତାପରେ ଏଇଠି ଅଛି ଇଣ୍ଡିଆନ୍ ନେଭି ଏବଂ ହେଲେନିକ୍ ନେଭି ଦ୍ୱାରା ଗୋଟେ ଏକ୍ସରସାଇଜ୍ ହୋଇଥିଲା। ସେଇ ଏକ୍ସରସାଇଜ୍ର ନାଁ କ'ଣ? ଏକ୍ସରସାଇଜ୍ର ନାଁ ହେଉଛି ଇନିଓକସ୍। ଓକେ, ତାପରେ ଫ୍ରିଡମ୍ ଏଜ୍ ଯେଉଁ joint air and naval exercise ଗୋଟେ କେଉଁ କଣ୍ଟ୍ରି ସହିତ ଏଇଟା ୟୁଏସ୍ କରିଛି? ତ ସାଉଥ କୋରିଆ ଏବଂ ଜାପାନ ସହିତ ୟୁଏସ୍ କରିଛି କ'ଣ ଫ୍ରିଡମ୍ ଏଜ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ଯେ ଏଇଠି ଗୋଟେ ଇଣ୍ଡିଆ ହେଲା, ଇଣ୍ଡିଆ ମୋଲିନୋ ଟ୍ରେନିଂ ଗ୍ରାଉଣ୍ଡରେ ନିଜେ ରଷିଆ ସହିତ ଗୋଟିଏ କ'ଣ କରିଛି, ଜଏଣ୍ଟ ଏକ୍ସରସାଇଜ୍ କରିଛି। ତାହାର ନାଁ କ'ଣ? ତାହାର ନାଁ ହେଉଛି ଏକ୍ସରସାଇଜ୍ ଜାପର ହେଲା। ନାଇନ୍ଥ ଏକ୍ସରସାଇଜ୍ ପେସିଫିକ୍ ରିଜ୍ 2025 କେଉଁ କଣ୍ଟ୍ରି ହୋଷ୍ଟ କରିଛି? ତ ଆନ୍ସର୍ ହେଉଛି ସିଙ୍ଗାପୁର ହୋଷ୍ଟ କରିଛି ଚାଙ୍ଗି ନାଭାଲ ବେସ୍ ଠାରେ। ଓକେ, ତାପରେ ଏକ୍ସରସାଇଜ୍ ଇନିଚୁଅସ୍ କେଉଁ ମାନେ ଇଣ୍ଡିଆନ୍ ସିପ୍, କେଉଁ ଇଣ୍ଡିଆନ୍ ସିପ୍ ପାର୍ଟିସିପେଟ୍ କରିଥିଲା? ତ ଆନ୍ସର୍ ହେଉଛି INS ତ୍ରିକନ୍ଦ ପାର୍ଟିସିପେଟ୍ କରିଥିଲା। ଓକେ, ଯେଉଁ ଭୈରବ ବାଟାଲିୟନ୍ ଯେଉଁ ଅଛି ହେଲା, ଏଇଟାକୁ ପ୍ରୋଗ୍ରେସିଭଲି କରାଯାଇଛି। ଏଥିରେ କେତୋଟି ବାଟାଲିୟନ୍ ରହିବ? ତ କରେକ୍ଟ ଆନ୍ସର୍ ହେଉଛି 23ଟି ରହିବ। ଓକେ, ନେକ୍ସଟ ହେଲା ଆମର what is the initial estimated total cost for the five Bhairava battalion? ତ କରେକ୍ଟ ଆନ୍ସର୍ ହେଉଛି 433 କୋଟି ଟଙ୍କା ପ୍ରତ୍ୟେକ ମାନେ ଯେଉଁ ପାଞ୍ଚଟି ବାଟାଲିୟନ୍ ପାଇଁ ଖର୍ଚ୍ଚ କରାଯିବ। ଓକେ, ତାପରେ ଅଗ୍ନି ପ୍ରାଇମ୍ ମିସାଇଲ୍ ଯେଉଁ ଇଣ୍ଡକ୍ଟ କରାଯାଇଛି, ଏଇଟା which command of Indian Armed Force, Indian arm ଫୋର୍ସର କେଉଁ କମାଣ୍ଡ ଦ୍ୱାରା କରାଯାଇଛି ନା Tri Service Strategic Forces Command ଦ୍ୱାରା କରାଯାଇଛି। Okay, name the exercise that involve the deployment of INS Kiltan and Indonesian Navy. Indonesian Navy ଏବଂ INS Kiltan ଯେଉଁ ଇଣ୍ଡିଆନ୍ ନେଭିର ସେଇ ଇନଭଲ୍ଭ ହୋଇଥିଲା, ସେଇ ଏକ୍ସରସାଇଜ୍ର ନାଁ କ'ଣ? ତାର ନାଁ ହେଉଛି ସମୁଦ୍ର ଶକ୍ତି ହେଲା। ସୂର୍ଯ୍ୟା କିରଣ ଯେଉଁ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍ କରାଯାଇଥିଲା, ସେଟା ଇଣ୍ଡିଆ ଏବଂ କାହାର ମଧ୍ୟରେ ହୋଇଥିଲା ନା ଇଣ୍ଡିଆ ଏବଂ ନେପାଳ ମଧ୍ୟରେ ହୋଇଥିଲା। ନେକ୍ସଟ ହେଲା ଆମର ଯେଉଁ ହେଲା ଯେଉଁ ଇଣ୍ଡିଆର ଯେଉଁ ପ୍ରଥମ temper glass manufacturing facility for mobile device ଯେଉଁ କରାଯାଇଛି, ତାକୁ ଇନାଗୁରେଟ୍ କିଏ କରିଛନ୍ତି ନା ଅଶ୍ୱିନୀ ବୈଷ୍ଣବ କରିଛନ୍ତି। ତାପରେ ଇଣ୍ଡିଆର first temper glass plant by Optiemus କେଉଁଠାରେ ଇନାଗୁରେଟ୍ କରିଛି? ତ ଆନ୍ସର୍ ହେଉଛି ଉତ୍ତରପ୍ରଦେଶର ନୋଏଡ଼ାରେ ଇନାଗୁରେଟ୍ କରିଛି। ନେକ୍ସଟ ହେଲା ଯେଉଁ ଟେମ୍ପର ଗ୍ଲାସ୍ ପ୍ଲାଣ୍ଟ ରହିଛି, ସେଇଟାକୁ ଓପ୍ଟିମସ୍ ଇଲେକ୍ଟ୍ରୋନିକ୍ସ କୋଲାବୋରେସନ୍ କରିଛି କେଉଁ ୟୁଏସ୍ କମ୍ପାନୀ ସହିତ? ସେଇଟା ହେଉଛି କର୍ଣ୍ଣିଂ ଇନକର୍ପୋରେଟେଡ୍ ୟୁଏସ୍ କମ୍ପାନୀ ସହିତ ଓପ୍ଟିମସ୍ ଇଲେକ୍ଟ୍ରୋନିକ୍ସ ମାନେ କୋଲାବୋରେସନ୍ କରିକି ତିଆରି କରିଛି। ତାପରେ ନେକ୍ସଟ ହେଲା ଯେଉଁ ଇଣ୍ଡିଆର ପ୍ରଥମ ଯେଉଁ port based green hydrogen pilot project କେଉଁଠାରେ କିଏ ଇନାଗୁରେଟ୍ କରିଛନ୍ତି? ତ ସର୍ବାନନ୍ଦ ସୋନୋୱାଲ ଇନାଗୁରେଟ୍ କରିଛନ୍ତି। ଓକେ, ତାପରେ ଏଇ ଯେଉଁ ପ୍ରଥମ ଇଣ୍ଡିଆର ଯେଉଁ ପ୍ରଥମ port based green hydrogen pilot ପ୍ରୋଜେକ୍ଟକୁ କେଉଁଠାରେ ଇନାଗୁରେଟ୍ କରାଯାଇଥିଲା ନା ଏଇଟା ଭିଓ ଚିଦାମ୍ବରମ ପୋର୍ଟରେ କରାଯାଇଥିଲା, ଯେଉଁଟାକି ତାମିଲନାଡ଼ୁର ଥୁଥୁକୁଡ଼ିରେ ଅଛି। ଓକେ, ନେକ୍ସଟ ହେଲା ଯେଉଁ New National Centre for Dental Health Care ଯେଉଁ ଏଷ୍ଟାବ୍ଲିଶ କରାଯାଇଛି, କେଉଁ ସିଟିରେ କରାଯାଇଛି? ଏଇଟା ନ୍ୟୁ ଦିଲ୍ଲୀରେ କରାଯାଇଛି। ତାପରେ ଯେଉଁ ୟୁନିୟନ ମିନିଷ୍ଟର, କେଉଁ ୟୁନିୟନ ମିନିଷ୍ଟର ହେଲା ନ୍ୟୁ ଯେଉଁ National Centre for Dental Health କେୟାରକୁ inaugurate କରିଛନ୍ତି? ତ ସେ ହେଉଛନ୍ତି ଡକ୍ଟର ମନସୁଖ ମଣ୍ଡାବିଆ। ନେକ୍ସଟ ହେଲା ଯେଉଁ ନ୍ୟୁ ଡେଣ୍ଟାଲ ସେଣ୍ଟର ଫିଚରକୁ ଓପନ୍ କରାଯାଇଛି, ସେଇଟା ଇଣ୍ଡିଆର ପ୍ରଥମ fully functional allogeneic bone bank ଅଟେ। ଏଇଟାକୁ ଏହାର କି ଫଙ୍କସନ୍ କ'ଣ ଅଟେ ନା it eliminates the need for patients to purchase expensive gifts from open market. ହେଲା, ଓପନ୍ ମାର୍କେଟରୁ ଯେଉଁ ଏକ୍ସପେନ୍ସିଭ୍ ଗିଫ୍ଟକୁ ପରଚେଜ୍ କରିବାର ସେଇଟାକୁ ଇଲିମିନେଟ୍ କରିବ। ଓକେ, ନେକ୍ସଟ ହେଲା ଆମର ଇଣ୍ଡିଆର ପ୍ରଥମ ମେରିଟାଇମ୍ ସିମୁଲେସନ୍ ସେଣ୍ଟର କେଉଁଠାରେ ଇନଗୁରେଟ୍ କରାଯାଇଛି? ତ ଆନ୍ସର୍ ହେଉଛି Academy of Maritime Education and Training ହେଲା ନଲେଜ ପାର୍କ, ଚେନ୍ନାଇରେ କରାଯାଇଛି। ହେଲା, ଏଇଟାକୁ କିଏ ଇନାଗୁରେଟ୍ କରିଛନ୍ତି ଫାର୍ଷ୍ଟ ମେରିଟାଇମ୍ ସିମୁଲେସନ୍ ସେଣ୍ଟରକୁ? ତ ଆନ୍ସର୍ ହେଉଛି ସର୍ବାନନ୍ଦ ସୋନୋୱାଲ। ତାପରେ ଯେଉଁ ମେରିଟାଇମ୍ ସିମୁଲେସନ୍ ସେଣ୍ଟରକୁ ସେଟଅପ୍ କରାଯାଇଛି ଗୋଟେ ପାର୍ଟନରସିପ୍ ଦ୍ୱାରା ଏମ୍ଇଟି ଏବଂ କେଉଁ ଡେନିସ୍ କମ୍ପାନୀ ସହିତ? ତ ଆନ୍ସର୍ ହେଉଛି ଡେନମାର୍କର ଏପି ମୁଲର ମେର୍ସ୍କ କମ୍ପାନୀ ସହିତ ମିଶିକି। ଓକେ, ତାପରେ ଏଠି କହିଛି ଯେ ଇଣ୍ଡିଆନ୍ ସିପ୍, ଯେଉଁ ଇଣ୍ଡିଆନ୍ ସିପ୍ ଟେକ୍ନୋଲୋଜି ସେଣ୍ଟର ଅଛି, ଏଇଟା କେଉଁଠାରେ ଇନାଗୁରେଟ୍ କରାଯାଇଛି ନା ବିଶାଖାପଟନମ ଠାରେ ଏହାର କରାଯାଇଛି। ତାପରେ ନୂଆ ମେରିଟାଇମ୍ ସିମୁଲେସନ୍ ସେଣ୍ଟର ଯେଉଁ କାହାଠାରୁ ଫାଇନାନ୍ସିଆଲ ସପୋର୍ଟ କରିଛି, କେଉଁ ଫାଉଣ୍ଡେସନ୍ ସହିତ? ତ ଆନ୍ସର୍ ହେଉଛି ଏପି ମୁଲର ଫାଉଣ୍ଡେସନରୁ। ଓକେ, ନେକ୍ସଟ ହେଲା ଆମର ଯେଉଁ ନୂଆ ଯେଉଁ ମେରିଟାଇମ୍ ସିମୁଲେସନ୍ ସେଣ୍ଟର ଖୋଲାଯାଇଛି, ଓପନ୍ କରାଯାଇଛି, ତାର କଷ୍ଟ କେତେ, ଟୋଟାଲ୍ କଷ୍ଟ କେତେ? ତ ଆନ୍ସର୍ ହେଉଛି 13.5 କୋଟି ଟଙ୍କା। ଓକେ, ନେକ୍ସଟ ହେଲା ଆମର ହେଲା ଓଡ଼ିଶୀର ଫୁଲ୍ ଫର୍ମ କ'ଣ ଅଟେ? ଆନ୍ସର୍ ହେଉଛି Unified District Information System for Education ଅଟେ। ହେଲା, କେଉଁ ମେଲ୍ ସେଲିବ୍ରିଟି ହେଲା ମୋଷ୍ଟ ଭ୍ୟାଲୁଏଡ୍ ଇଣ୍ଡିଆନ୍ ସେଲିବ୍ରିଟି ହୋଇଯାଇଛନ୍ତି ଲେଟେଷ୍ଟ ରାଙ୍କିଙ୍ଗରେ? ତ ଆନ୍ସର୍ ହେଉଛି ବିରାଟ କୋହଲି, ଓଡ଼ିଶୀର ହେଲା ଯେଉଁ ରାଙ୍କିଙ୍ଗ ବାହାରିଥିଲା ସେଇଥିରେ। ତାପରେ ନେକ୍ସଟ ହେଲା ବିରାଟ କୋହଲିଙ୍କର ନେଟୱାର୍ଥ କେତେ ଟଙ୍କା ଅଟେ? ତ ଆନ୍ସର୍ ହେଉଛି $23.1 million ଅଟେ। ଓକେ, 231.1 million dollar। Who ତାମାନେ second most valuable Indian celebrity କିଏ ଅଛନ୍ତି? ତ ଆନ୍ସର୍ ହେଉଛି ରଣବୀର ସିଂ। ତାପରେ ଫିମେଲ୍ ସେଲିବ୍ରିଟିରେ କିଏ ସବୁଠାରୁ ଭ୍ୟାଲୁଏବୁଲ୍, ମୋଷ୍ଟ ଭ୍ୟାଲୁଏବ୍ ସେଲିବ୍ରିଟି ଅଟନ୍ତି? ତ ଆନ୍ସର୍ ହେଉଛି ଆଲିଆ ଭଟ୍ଟ। ଆଉ ଗ୍ଲୋବାଲି ୟାଙ୍କର ର୍ୟାଙ୍କ ହେଉଛି ଫୋର୍ଥ ଅଟେ। ଓକେ, ତାପରେ ଆଲିଆ ଭଟ୍ଟଙ୍କର ବ୍ରାଣ୍ଡ ଭ୍ୟାଲୁଏସନ୍ କେତେ? ତ ଆନ୍ସର୍ ହେଉଛି $116.4 ମିଲିୟନ ଅଟେ। ନେକ୍ସଟ ହେଉଛି ଆମର କେତେ ଜଣ ୱିମେନ୍ ଏଇ 25 ସେଲିବ୍ରିଟି ଲିଷ୍ଟ 2024ରେ ଅଛନ୍ତି ଭାରତୀୟ? ତ ଆନ୍ସର୍ ହେଉଛି ନଅ ଜଣ ମହିଳା ଅଛନ୍ତି। ତାପରେ Global Travel and Tourism Contribution 2024ରେ international ଆରାଇଭାଲ୍ସ ଇଣ୍ଡିଆରେ ଇଣ୍ଡିଆର ସ୍ଥାନ କେତେ? ତ ଆନ୍ସର୍ ହେଉଛି 20th। Okay, ତାପରେ ଇଣ୍ଡିଆ ଯେଉଁ ହେଲା, ଇଣ୍ଡିଆର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି ଗ୍ଲୋବାଲ୍ ଟ୍ରାଭେଲ୍ ଆଣ୍ଡ ଟୁରିଜମ୍ 2024ରେ, ତାର ଜିଡିପିର କେତେ ପ୍ରତିଶତ ଅଟେ? ତ ସେଇଟା ହେଉଛି 6.6% ଅଟେ। ଓକେ, ନେକ୍ସଟ ହେଲା what was the rank third in the ranking of top five most valued Indian celebrities? ତ ଆନ୍ସର୍ ହେଉଛି ଶାହରୁଖ ଖାନ ସବୁଠାରୁ ଥାର୍ଡ଼ ନମ୍ବରରେ ଅଛନ୍ତି। ହେଲା, ନେକ୍ସଟ ହେଲା ଆମର ଯେଉଁ ଓଡ଼ିଶାର ଯେଉଁ ରିପୋର୍ଟ ଆସିଥିଲା, ସେଇଟା school enrollment in India reached low of how many? ଏଇଟା କହିଥିଲି ମୁଁ 7 ବର୍ଷ ତଳେ। ଓକେ, ତାପରେ ନେକ୍ସଟ ହେଲା ଏଇଟା କିଛି ଏତିକି ଆସିବନି। ତାପରେ ଆମେ କହିବା ଏଇଠି ଯେ ନେକ୍ସଟ ହେଲା ଆମର ହେଲା ଯେଉଁ which city announced the launch of 15 kilometer dedicated corridor for driverless vehicle? ହେଲା, କିଏ କରିଛି ଏଇଟା? ଦୁବାଇ କରିଛି। 2026 ଯାଏ ଟ୍ରାନ୍ସପୋର୍ଟ ହେଇଯିବ। ଏଇଟା 15 କିଲୋମିଟର ଯେଉଁ ଅଛି, ଏଇଟା କେଉଁଠାରେ କରାଯାଇଛି, ତାର ନାଁ କ'ଣ ଅଟେ? ତ ଦୁବାଇ ଅଟୋନମସ୍ ଜୋନ୍ ଅଟେ ତାର ନାଁ। ଓକେ, ଏଇଟା 2030 ପର୍ଯ୍ୟନ୍ତ ଏହାର 25% ଡେଲି ଟ୍ରିପ୍ସ ମାନେ ହୋଇଯିବ 2030 ପର୍ଯ୍ୟନ୍ତ। ଓକେ, ନେକ୍ସଟ ହେଲା ଆମର